ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗୀ କଲ୍ୟାଣ ସମିତିର ଗଭର୍ଣ୍ଣିଂ ବଡି ବୈଠକ ଗତକାଲି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସଭାପତିତ୍ୱ କରିଥିଲେ।
ଆଇସିୟୁ ଯେଉଁ ବନ୍ଦ ହେଇଥିଲା, ଆଇସିୟୁ ଚଲାଯିବ।
ତାପରେ ଯୋଉ ରିପେୟାର ମେଣ୍ଟେନାନ୍ସ କାମ ଅଛି, ତାକୁ ମଧ୍ୟ ଅପ୍ରୁଭ କରାଯାଇଛି।
ଆମେ ଇଣ୍ଟର୍ନସିପ୍ରେ ନର୍ସିଂ କଲେଜର ଷ୍ଟାଫ୍ ମାନଙ୍କୁ ଆଣିକିରି ଏଠି ଇଣ୍ଟର୍ନ କରିବା, ଏଠିକାର ଏକ୍ସପିରିଏନ୍ସ ଷ୍ଟାଫ୍କୁ ଆଇସିୟୁ ପାଇଁ ଦେବା।
ତ ଡିଏଚଏଚ୍ ରେ ଯୋଉ ବି ପେସେଣ୍ଟ ଆସୁଛନ୍ତି, ତାଙ୍କର ବେସିକ୍ ଫ୍ୟାସିଲିଟି ପାଇଁ ଯୋଉ ଯୋଉ ଇମିଡିଏଟ୍ ଜିନିଷ ଥିଲା, ତାକୁ ଆଜି କମିଟି ଆପ୍ରୁଭ ମଧ୍ୟ କରିଛୁ ଆଉ କିଛି କିଛି ପ୍ରପୋଜାଲ ଆମେ ପ୍ରୋସିଡିଂରେ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପଠାଇବୁ।
ଆଇସିୟୁ ପାଇଁ ନର୍ସ ନାହାନ୍ତି କହିକିରି ତାକୁ ବନ୍ଦ କରିବାଟା ଗୋଟେ ଅମାନବିକ କଥା। ତେଣୁ ତାକୁ ଚାଲୁ କରାଯିବ ଆଜି। ଡାୟାଲିସିସ୍ ବି ଚାଲିବ, ଡାୟାଲିସିସ୍ ରୀତିଗତ ଭାବରେ, ଏବଂ ଆଉ ଅଧିକ ଦରକାର ହେଲେ ଆମେ ଡାୟାଲିସିସ୍ ମେସିନ୍ କିଣିବା। ତୃତୀୟ କଥା ହେଲା ଯେ ଆମର ଏସବୁ ବିଷୟ ଡିସପ୍ଲେ କରାଯିବ।
ଦେଖନ୍ତୁ, ଡିଏମଏଫ ରେ ବାଲେଶ୍ୱରରେ ଡିଏମଏଫ ଆରାଉଣ୍ଡ ପାଖାପାଖି 3.6 କରୋଡ଼ ଅଛି। ତ ତାର ଯୋଉ ଟ୍ରଷ୍ଟ ଡେଭଲପ ହବ, ଟ୍ରଷ୍ଟ ପ୍ରପୋଜାଲ ଯାଇଛି।
ହଁ, ନେଇକି ଆଣିବେ, ମାନେ ତାର ଟିକେ ପ୍ରଚାର ପ୍ରଚାର କରାଯିବ, ମରାଯିବ, ଗାଡ଼ି ଫାଡ଼ି ନମ୍ବର ଦିଆଯିବ।
ସେ ପ୍ରପୋଜାଲ ଆସିଲା ପରେ, ସବୁ ମେମ୍ବର ହେଲା ପରେ ତାର ମିଟିଂ ହବ ଆଣ୍ଡ ଆଫ୍ଟର that meeting ଭିତରେ ଡିସାଇଡ୍ ହବ ଡିଏମଏଫ ଫଣ୍ଡ କେବେ ହବ।
ହେଲେ ପେସେଣ୍ଟଟା ବିନା ଖର୍ଚ୍ଚରେ ଆଉ ସୁବିଧାରେ ଆସିଯିବ।
ଆଜ ଅଫ୍ ନାଉ ଯୋଉ ଟ୍ରଷ୍ଟ ଫଣ୍ଡ ରହେ, ସେ ତାର କନଷ୍ଟିଟ୍ୟୁସନ ପାଇଁ ଆମେ ହେଲା।
ଅନେକ ସମୟରେ ପେସେଣ୍ଟ ଘରକୁ ଡାଇରେକ୍ଟ ବସ୍ କନେକ୍ସନ ନାହିଁ, ତିନିଟା ଗାଡ଼ିରେ ଚେଞ୍ଜ କରାଯିବ ବା ଅଟୋ ଭଡ଼ା କରିକି ଆସୁଛି।
ନାଇଁ, ସେଟା ପ୍ରପୋଜାଲ ଯାଇଛି, ସେଟା ଆପ୍ରୁଭ ହେଇଯାଇଛି।
ଯିଏ ମେଡିକାଲ କଲେଜରୁ ଯେଉଁ ପେସେଣ୍ଟକୁ ରେଫର କରୁଛନ୍ତି, ତାଙ୍କୁ ବି ଏଠୁକୁ ଆଣିବା ନେବାର ବ୍ୟବସ୍ଥା କରାଯିବ।
ବାଲେଶ୍ୱର ତାର
କିନ୍ତୁ ମୁଁ ବହୁତ ଦିନ ଧରି କହୁଛି, ରୋଗୀ କଲ୍ୟାଣ ଯେତେବେଳେ ମେଡିକାଲ କଲେଜ ସହିତ ଏଟା ମିଶିଗଲା, ତ ସେତେବେଳେ ସ୍ୱାସ୍ଥ୍ୟ ବିକାଶ ସମିତି ମେଡିକାଲର ଅଲଗା ହେଇଯିବା ପରେ ପୁଣି ରୋଗୀ କଲ୍ୟାଣ ସମିତିର ପୁନର୍ଜୀବନ ହେଲା। ତେଣୁ ରୋଗୀ କଲ୍ୟାଣ ସମିତି ପୁଣି ଚାଲୁ କରିଦେବ। ମୁଁ କଲେକ୍ଟର, ସିଡିଓ କଥା ହେଲି, କିନ୍ତୁ ରୋଗୀ କଲ୍ୟାଣ ସମିତିର ପୁନର୍ଗଠନ ହେଇପାରିନଥିଲା। ରିଷ୍ଟ୍ରକ୍ଚର ହେଲା ପରେ ଯାଇକି ହେବ। ଏଇ ପୁନର୍ଗଠନ ପ୍ରକ୍ରିୟା ଟିକେ ଡେରି ହେଲା। ଯାହାଫଳରେ ମେଡିକାଲ କଲେଜ ଯିବା ପରେ ଆଜି ପ୍ରଥମ ରୋଗୀ କଲ୍ୟାଣ ସମିତି।
କେବେ ବନ୍ଦ ହେଇଥିଲା?
ନା, ମେଡିକାଲ କଲେଜ ଯେତେବେଳେ ଅଲଗା ହେଲା, ରୋଗୀ କଲ୍ୟାଣ ସମିତି ଆବଶ୍ୟକ। ମେଡିକାଲ ଥିଲାବେଳେ ରୋଗୀ କଲ୍ୟାଣ ସମିତିର ଆବଶ୍ୟକତା ନଥିଲା, ଆଉ ଗୋଟେ ମ୍ୟାନେଜମେଣ୍ଟ ଥିଲା। କିନ୍ତୁ ପରିଚାଳନାଗତ ନୀତିଗତ ନିଷ୍ପତ୍ତି ଏଥିରେ ନିଆଗଲା। ଯେମିତି ଧରନ୍ତୁ ନବା ଆଣିବା ବ୍ୟବସ୍ଥା ହେଲା, ଏଥିରେ ତାଙ୍କୁ ସୁବିଧା ହେଲା। ତାପରେ ଯେତେ ଡେଭଲପମେଣ୍ଟ ପ୍ରୋଜେକ୍ଟ ଦେଲେ ଆମେ ତାକୁ ଆପ୍ରୁଭ୍ କଲୁ, ଗଭର୍ଣ୍ଣମେଣ୍ଟକୁ ଲେଖିବୁ। କିଛି ଯେଉଁଟା ଅତ୍ୟନ୍ତ ଇମର୍ଜେନ୍ସି କଥା, ଆମେ ସେଥିରେ ରୋଗୀ କଲ୍ୟାଣ ସମିତି ଫଣ୍ଡରେ ତାକୁ କରିବୁ। ଫଣ୍ଡ କମ୍, ସେଥିରେ ତାକୁ କରିବାର ଯେ ନିଷ୍ପତ୍ତି ହେଲା।
ଏହି ଅବସରରେ ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ସୋର ବିଧାୟକ ମାଧବ ଧଡ଼ା, ବସ୍ତା ବିଧାୟିକା ସୁବାସିନୀ ଜେନା ଏବଂ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନାରେ ସାମିଲ ହୋଇଥିଲେ। ତେବେ ନୂତନ ଗଠିତ ରୋଗୀ କଲ୍ୟାଣ ସମିତିର ପରିଚୟ, ଚିକିତ୍ସାଳୟର ତଥ୍ୟ, 2025-26 ବାର୍ଷିକ କାର୍ଯ୍ୟଯୋଜନା ଉପରେ ଆଲୋଚନା ହୋଇଥିବା ବେଳେ ବିଧାୟକମାନେ ଚିକିତ୍ସାଳୟର ଉନ୍ନତି ଓ ରୋଗୀ ସେବା ବୃଦ୍ଧି ପାଇଁ ମତାମତ ପ୍ରଦାନ କରିଥିଲେ। ଅନ୍ୟପଟେ ପ୍ରଶାସନ ମଧ୍ୟ ଏହାକୁ ଗୁରୁତ୍ୱର ସହକାରେ ନେଇ ଆଗକୁ ଉନ୍ନତି ଦିଗରେ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି।
ଦେଖନ୍ତୁ, ରୋଗୀ କଲ୍ୟାଣ ସମିତି କନଷ୍ଟିଟ୍ୟୁସନ ହେଲା ପରେ ଆଜି ତାର ଫର୍ଷ୍ଟ ମିଟିଂ ଥିଲା। ମିଟିଂରେ ମାନ୍ୟବର ଯୋଉ ଚେୟାରମ୍ୟାନ, ମାନ୍ୟବର ସାଂସଦ, ସବୁ ଏମଏଲଏ ଥିଲେ और ତା ସାଙ୍ଗେ ସବୁ ଡିପାର୍ଟମେଣ୍ଟ ଅଫିସ ମଧ୍ୟ ଥିଲେ। ଆଜି ମିଟିଂର ଗୁରୁତ୍ୱପୂର୍ଣ୍ଣ ଯୋଉ ବିଷୟ ରହୁଥିଲା, କେମିତି ରୋଗୀମାନଙ୍କର ଫ୍ୟାସିଲିଟି ବେଶୀ ରହିବ। ଡିଏଚଏଚ୍ ରେ ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର କାମ ଦରକାର ଅଛି। ସେ ଇନଫ୍ରାଷ୍ଟ୍ରକ୍ଚର କାମ ପାଇଁ ବି ଆଜି ମିଟିଂକୁ ଅପ୍ରୁଭାଲ ଦିଆଯାଇଛି। ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯାଇକି ଅପ୍ରୁଭ ହବ। ତାପରେ ମେଡିକାଲରେ ଗୋଟେ ବେଡ୍ ଆଭେଲେବିଲିଟି ପାଇଁ ଡିଜିଟାଲ ଡିସପ୍ଲେ ବୋର୍ଡର ସଜେସନ ମଧ୍ୟ ମେମ୍ବର ଦେଇଛନ୍ତି, ସେ ତାକୁ ବି ଆମେ ରଖିଛୁ। और ବାକି ଯୋଉ ମେଡିକାଲ ଭିତରେ ଛୋଟ ମୋଟ ରିପେୟାର ମେଣ୍ଟେନାନ୍ସର କାମ ଅଛି, ତାକୁ ଯୋଉ ରିକ୍ୱେଷ୍ଟ ଥିଲା, ତାକୁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ କରିବୁ। ରୋଗୀ କଲ୍ୟାଣ ସମିତି ଦାୟରାରେ ଯୋଉ ଯୋଉ ବେସିକ୍ ମେଡିକାଲ ଇକ୍ୱିପମେଣ୍ଟ ହେଲା, ତାପରେ ଆମର ଯୋଉ ଆଭେଲେବିଲିଟି ଅଫ୍ ମେଡିସିନ ହେଲା, ତା ଉପରେ ବି ଆଜି ଆଲୋଚନା ହେଲା। और ଯେହେତୁ ରାଜ୍ୟ ସରକାର ଅଲରେଡି ସିଡିଏମଓକୁ ଏମ୍ପାୱାର କରିଛନ୍ତି, ଯେତେବେଳେ ଇନଆଡିକ୍ୱେଟ୍ ମେଡିସିନ ରହିବ ନେବା ପାଇଁ, ତାଙ୍କୁ ସେ ଅଧିକାର ୟୁଜ୍ କରିକି ଯେମିତି ବି ହେଲେ ମେଡିସିନ ଇନଆଡିକ୍ୱେସି ନ ହବ, ସେଥିପାଇଁ ବି ଆଜି ଇନଷ୍ଟ୍ରକ୍ସନ ଦିଆଯାଇଛି। ତ ରୋଗୀମାନଙ୍କୁ କେମିତି ସବୁ ଫ୍ୟାସିଲିଟି ହବ, ସେ ନେଇକି ରୋଗୀ କଲ୍ୟାଣ ସମିତିରେ ଆଜି ଭଲ ଡିସ୍କସନ ହେଇଛି।
ସାର୍, ରୋଗୀ କଲ୍ୟାଣ ସମିତି ପୂର୍ବରୁ ଥିଲା କି ନା ବନ୍ଦ କରାଯାଇଥିଲା?
ନାଇଁ, ଏବେ ଯୋଉ ମ୍ୟାଣ୍ଡେଟ୍ ରହୁଛି, ତେବେ ନୂଆ ରୋଗୀ କଲ୍ୟାଣ ସମିତି, ଯେହେତୁ ପୁରାଣା ସମିତିର ଟାଇମ୍ ହେଇଥିଲା, ନୂଆ ସମିତି ରିକନଷ୍ଟିଟ୍ୟୁଟ କରିବାର ଯେହେତୁ ସମୟ ଥିଲା, ସେ ନୂଆ ରିକନଷ୍ଟିଟ୍ୟୁଟ ହେଇଛି ଆଉ ରିକନଷ୍ଟିଟ୍ୟୁଟ ହେଲା ପରେ ଆଜି ଫର୍ଷ୍ଟ ମିଟିଂ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।